Hi friends, good morning, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ସୋ ଆଜି ହେଇଗଲା ସୋମବାର ଆଉ ଏବେ ମନ୍ଦିର ଯାଇକି ଆସିଗଲେଣି ଅଲରେଡ଼ି। ତ ଟାଇମ୍ ଆସିକି 10ଟା ହେଲାଣି ଆଉ ମନ୍ଦିର ଯାଇକି ପଳେଇ ଆସିଲୁ। ଘରର ବି ପୂଜା ଫୂଜା ସବୁ ସରିଯାଇଥିଲା। ତ ଶ୍ରାବଣ ମାସ ସୋମବାର, ସେକେଣ୍ଡ ସୋମବାର ହେଇଗଲା। ଆଉ ଆଜି ଏଇଟା ଗୋଟେ ନ୍ୟୁ ଡ୍ରେସ୍ ପିନ୍ଧିଛି, ନୂଆଟା, ଖାଲି କୁର୍ତ୍ତୀଟା ଆଣିଥିଲି ତ ପିନ୍ଧିନେଲି। ତ ଯିବା, ଏବେ ତ ଏଇ 10ଟା ହେଲାଣି। ଆଜି ତ ଟିଫିନ୍ ଫିଫିନ୍ କିଛି ଖାଇବାର ନାହିଁ, ଭୋଗ କ'ଣ ଟିକେ ଖାଇନେବା, ଖାଇଲା ପରେ ରୋଷେଇବାସ ହେବ। ତ ଚାଲନ୍ତୁ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରିବା ଆଉ ଏଇଟା କେମିତି କ'ଣ ଯାଉଛି ସେଟା ଆପଣମାନେ ଦେଖିବେ। ଆଉ ଏଇଠି ମୋର ଚାଲିଛି, ଟିଫିନ୍ ବନାଉଛି, ପରଟା ହେବ ଆଉ ଏଠି ଆଳୁ ମଟର ଘୁଗୁନି ହେଇଗଲା। ତ ପରଟା ବନେଇ ନେବି, ତାପରେ ଖାଇବା ହେଲା ପରେ କେଉଁ କଥା। ବର୍ଷା ପାଗ ତ ରଖିଛି, ଖରା ନାହିଁ। କିନ୍ତୁ ମୋତେ ଦେଖିକି ଜାଣିପାରୁଥିବେ କେମିତି ଗରମ ହେଉଛି। ରୋଷେଇ କରିବାକୁ ଆସିଲା ମାନେ ଗରମ ହେବ। ପୁଣି ନୂଆ ଡ୍ରେସ୍ଟା ପିନ୍ଧିଦେଇଛି ନା, ବହୁତ ଜୋର ହେଉଛି। ଚାଲନ୍ତୁ, ମୁଁ ରୋଷେଇ ସାରିନି, ଦେଖାଉଛି। ଟିଫିନ୍ ଖାଇନେଲୁ ଆଉ ଚେଞ୍ଜ କରିନେଲି। ଏତେ ଗରମ ହେଲା ବାପରେ, ନୂଆ ଡ୍ରେସ୍ଟାକୁ ବେଶୀ ଇଏ ଲାଗିଲା, ବାହାର କରିନେଲି। ତ ଖାଇବା ହେଇଗଲା। ଏବେ ଟାଇମ୍ ନା 11:30। ଏତେବେଳେ ଖାଇଲୁ ମାନେ ଭାବନ୍ତୁ ଆମେ ଆଉ ଆଫ୍ଟରନୁନ୍ କ'ଣ ଖାଇବୁ। ଖାଇବା ହେଇଗଲା। ଏବେ ଟିକେ ଗରମା ଗରମ ଚାହା ବନଉଛି, ଚାହା ଟିକେ ପିଇବା, ଆରାମସେ ବସିବା। ଫ୍ରେଣ୍ଡସ୍, ତ ଚାହା ପିଇନେଲି ଟିକେ ଆଉ ବସିଛି ଏବେ ଝରକା ପାଖରେ। ମନ୍ଦିର ତ ଯାଇକି ଆସିଗଲି ଆଉ ଏବେ ଖାଇନେଲି ନା, ଆଉ କିଛି ଖାଇବାର ନାହିଁ, ମୁଁ ଥରେ ହିଁ ଖାଇବି। ତ ରୁଟି ଖାଇ ପରଟା ଖାଇନେଲି, ପରଟା ତରକାରୀ, ଆଉ କିଛି ଖାଇବାର ନାହିଁ। ଆଉ ଆଜି ଗୋଟେ ଦିନରେ ଦୁଇ ଦୁଇଟା ପଡ଼ିଛି, ଅମାବାସ୍ୟା, ସଂକ୍ରାନ୍ତି, ସୋମବାର ସବୁ। ସୋମବାର, ସଂକ୍ରାନ୍ତି, ଅମାବାସ୍ୟା ତିନିଟା ଯାକ ଆଜି ଗୋଟେ ଦିନରେ ହିଁ ପଡ଼ିଛି। ସମସ୍ତେ ତ କହୁଛନ୍ତି ଭଲ ନୁହଁ, ଜମା ବି ଭଲ ନୁହଁ। ଆଉ ମୁଁ ଆଗରୁ ଦେଖିଥିଲି, 2-4 ଦିନ ଆଗରୁ ଦେଖିଥିଲି କି ଏମିତି ହେଲେ ଗୋଟେ ଦିନରେ ଅମାବାସ୍ୟା ସଂକ୍ରାନ୍ତି ଏମିତି ଭଲ ନୁହଁ କହିକି। ଆଉ ସେ ଯାହା ବି ସବୁ କହିଥିଲେ କି ଏମିତି ହେବ, ଏଇଆ ହେବ, ସେଇଆ ହେବ, ଗୋଟେ 15 ଦିନ ଆଗରୁ ସମସ୍ତେ କହିସାରିଥିଲେ କି କ'ଣ କ'ଣ ହେବ। କିନ୍ତୁ ସେ ଜିନିଷ ଗୁଡ଼ା ସତରେ ହେଉଛି ଶୁଣିକିନା ପୁରା ଆଶ୍ଚର୍ଯ୍ୟ ଲାଗୁଛି। ମାନେ ମୁଁ ନା ବିଲିଭ୍ କରେନି କି ବେଳେବେଳେ ମୋତେ ଲାଗେ କି ମାନେ କହୁଛନ୍ତି ଏମିତି ସତ ହେଇନଥିବ କି କ'ଣ, ଏମିତି ଲାଗେ। କିନ୍ତୁ ଅପେକ୍ଷା ଥିଲା କି କ'ଣ ହେବ, ବଟ୍ ସତରେ ସେମିତି ହେଲା। ଏବେ ଆପଣମାନେ ତ କୁଲ୍ଲୁ, ମନାଲି, ଦିଲ୍ଲୀର ଅବସ୍ଥା ଶୁଣୁଥିବେ ସବୁ, କେମିତି ସବୁ କୁଲ୍ଲୁ ଆଉ କୁଲ୍ଲୁ ତ ପୁରା ଭାସି ଯାଇଛି। ମନାଲି ରାସ୍ତା ଯିବା ପାଇଁ ପୁରା ମାନେ ସେ ମାର୍କେଟ ବି ପୁରା ବୁଡ଼ିଗଲାଣି। ମାର୍କେଟ ତ ପୁରା ଏମିତି ବୋହିକି ଯାଉଛି। ଆପଣମାନେ ନ୍ୟୁଜ୍ ତ ଦେଖୁଥିବେ ମାନେ ଜାଣିପାରୁଥିବେ, ପୁରା ଧୋଇ ହେଇଗଲାଣି ଏତେ ଜୋରସେ ବର୍ଷା ଆଉ ପାଣି ଇଏରେ। ତ ଆକ୍ଚୁଆଲି ଲାଗୁଛି ସତରେ ସେ ଜିନିଷ ଗୁଡ଼ା ଯାହା ବି କହିଥିଲେ ମାଳିକା ବିଚାରରେ ଅଛି, ଆମର ବେଦଶାସ୍ତ୍ରରେ ଅଛି, ସେ ସବୁ ସତ ଆଜ୍ଞା। ମାନନ୍ତୁ ଟିକେ ଟିକେ, ଭଗବାନଙ୍କୁ ଟିକେ ଆରାଧନା କରନ୍ତୁ ଆଉ ଟ୍ରାଏ କରନ୍ତୁ ଟିକେ ସତ୍ମାର୍ଗରେ ଯିବା ପାଇଁ, ସତ କହିବା ପାଇଁ ଆଉ ଲୋକମାନଙ୍କୁ ହସେଇବା ପାଇଁ ଟିକେ ଟ୍ରାଏ କରନ୍ତୁ। ଯେତେ ଦିନ ଅଛନ୍ତି ଟିକେ ପ୍ରଭୁ ଜଗନ୍ନାଥଙ୍କର ନାଁ ନେଇକି ଆମେମାନେ କେମିତି ଭଲରେ ଚାଲିଯିବା। ଆଉ ଦୁଃଖ ତ ଲାଗୁଛି ଏଇଥିପାଇଁ କି ଏମିତି ହେବ ନା, ତ ପୁରା ପରିବାର ପଳେଇଲେ କିଛି ନୁହଁ, ଆଉ ପରିବାର ରହିଯିବେ, ତାଙ୍କର ଭରଣ ପୋଷଣ, ତାଙ୍କ ଦୋକାନ ବାଡ଼ି, ଘର ଏସବୁ ଭାସି ଯାଉଛି। ତ ଏ ଜିନିଷ ଗୁଡ଼ାକ ବହୁତ କଷ୍ଟ ଲାଗୁଛି ଦେଖିକି। କ'ଣ କରିପାରିବା ଆଉ, ଯାହା ଭଗବାନଙ୍କର ଇଚ୍ଛା, ଆଉ କିଛି ବି କରିହେବନି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଇନସିଡେଣ୍ଟ ହେଇ ହେଇ ଚାଲିଛି। କେଜାଣି କ'ଣ ହେବ, କେତେବେଳେ କାହା ସମୟ ଆସିଯିବ କିଛି ବି ଜଣା ନାହିଁ। ଆଜି କାହିଁ ହିଚକି ହିଚକି ହେଉଛି ଏତେ ଜୋରସେ।
ସକାଳୁ ହିଁ ହେଉଛି। ସେ ଯେଉଁ ଦେହଟା ଖରାପ ହେଲା ନା, ତା ପରଠୁ ଏମିତି ହେଉଛି ପୁରା କଣ୍ଟିନ୍ୟୁ। ଦେହ ଖରାପ ହେଲାଠୁ ସକାଳେ ଉଠିଲେ ହିଚକି ହିଚକି ପୁରା ଛାତି ପେନ୍ ହେଲା, ଏତେ ଜୋରସେ ହେଲା ଯେ ଏବେ ପୁଣି ଆଉଥରେ ହେଉଛି। କେତେ ପାଣି ପିଇଲେ କଲେ ଜମା ରହୁନି। ତ ଏମିତି ଚାଲିଛି। ମୋ ଦେହଟା ଆକ୍ଚୁଆଲି ସତରେ ଭଲ ନାହିଁ କିଛି, ଦେହଟା ଖରାପ ହେଇଗଲା, ଗରମ ବହୁତ ଜୋରସେ ହିଟ୍ ବାଲା ହେଇଗଲା। ପାଣି ଫାଣି ପିଆ ପିଇ କଲିନି, ଆଉ କ'ଣ କଥା ହେବି ଆଉ, ଏତେ ଜୋରସେ ହେଉଛି। ତ ଚାଲନ୍ତୁ, ଏପଟ ଆପଣ ସାଉଣ୍ଡ ଶୁଣାଯାଉଛି ନା, କୁରୁଁ କୁଁ କୁଁ ହେଉଛି ଯେଉଁ ଏସବୁ ବେଙ୍ଗ। ଏପଟେ ଖାଲିଟା ଆମର ପଡ଼ିଛି ନା, ଖାଲି ଖାଲି ଜାଗାଟା ତ ପାଣି ଜମି ଯାଇଛି, ସେଇଠି ସବୁ ବେଙ୍ଗମାନେ ବସିକି ଚଲେଇଛନ୍ତି ରାତି ସାରା ଏତେ ଜୋରସେ। ଏବେ ତ କିଛି ନାହିଁ, ପୁରା ଗୋଟେ ଦୁଇଟା ଅଛନ୍ତି। ରାତିରେ ଏତେ ଜୋରସେ ବୋବଉଥିଲେ, ଜମା ନିଦ ହିଁ ହେଲାନି, ଶୋଇ ହେଲାନି ରାତିରେ। ମୋ ଆଖି ଦେଖୁଥିବେ ଆପଣମାନେ ତ, ନିଦ ହେଲାନି। ଏତେ ଜୋରସେ ବୋବଉଥିଲେ ଯେ ଝରକା ସବୁ ବନ୍ଦ କରିକି ବି ହେଲେ ବି ପ୍ରବଳ ଶୁଣାଯାଉଥିଲା। ଆଉ ଏପଟ ସାଇଡ଼୍ଟା ବି ପେନ୍ ହେଉଛି। କ'ଣ କଲି ନା, ସକାଳେ 4ଟା ଏମିତିରେ ନିଦ, 4ଟା ଏମିତିରେ ପୁରା ନିଦ ଭାଙ୍ଗିଗଲା, ଶୋଇ ତ ହୋଇପାରୁନଥିଲା। ଏମାନେ ବେଶୀ ଜୋରରେ ଇଏ କଲେ ତ ନିଦ ଭାଙ୍ଗିଗଲା। ଯେମିତି ମୁଁ ପିଲୋଟା, ମୁଁ ଆକ୍ଚୁଆଲି ପିଲୋ ଦିଏନି, ମୁଁ ସେମିତି ଶୁଏ। ଆଉ ସକାଳେ କ'ଣ କଲି, ପିଲୋ ଦେଇକି ଏମିତି ଶୋଇପଡ଼ିଲି ଯେ 4ଟାରୁ ଶୋଇପଡ଼ିଲି ପୁରା 6ଟା ପର୍ଯ୍ୟନ୍ତ। ଗୋଟେ ଘଣ୍ଟା 2 ଘଣ୍ଟାରେ ମୋ ବେକର କ'ଣ ହେଇଗଲା, ବହୁତ ଜୋରେ ପେନ୍ ହେଉଛି। ମୁଁ କେବେ ଦିଏନି, ଦେଲି ମାନେ ମୋର ଏମିତି ହେବ। ମୁଁ ସେଥିପାଇଁ ପିଲୋ କେବେ ଦିଏନି, ଶୁଏନି। ମନ ପଡ଼ିଲାନି, ନିଦ ହୋଇନଥିଲା ତ ଦେଇଥିଲି, ଆଉ ବାହାର କରିବାକୁ ମନ ନାହିଁ। ବୁଲେଇ ହଉନ, ଏପଟକୁ ଚାହିଁ ପାରୁନି ଏମିତି। ଆଉ କରିବି? ଚାଲନ୍ତୁ, ମୁଁ ହିଚକି କେମିତି ବନ୍ଦ କରିବି, ବନ୍ଦ ହେଲା ପରେ ଦେଖାଉଛି। Hi friends, good evening. ତ ସନ୍ଧ୍ୟା ଦେଇସାରିଛି ମୁଁ ଏବେ। ତ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ପରେ ଟିକେ ଭାଗବତ ମୁଁ ପଢ଼େ, ତ ସେଇଟା ଟିକେ ପଢ଼ିଲି ଆଉ ପୁରାଣ ଟିକେ ପଢ଼ାପଢ଼ି କଲି। ତ ସରିଲା, ଏବେ ଆସିଗଲି ରୋଷେଇ ପାଇଁ। 7:30 ହେଇଗଲାଣି। ସାଉଣ୍ଡ ଶୁଣା ଅଛି ନା, କେଟରେ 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 ବେଙ୍ଗମାନେ କ'ଣ ହଉଛନ୍ତି କେଜାଣି, ଏତେ ଜୋରସେ ରଡ଼ୁଛନ୍ତି। ଏଇଠି ଶୁଣାଯାଉଛି ଆପଣଙ୍କର ମୋବାଇଲରେ ଶୁଣାଯାଉଛି ନା, ମୁଁ ତ କହିପାରିବିନି। ଏଇ ରୁମ୍କୁ ଆସିଲେ ଶୁଣାଯାଉଛି। ତ ଯିବା ଏବେ ରୋଷେଇ କରିନେବା। ଆଉ ଆଫ୍ଟରନୁନ୍ରେ ତ କିଛି ଖିଆ ହେଇନି। ଏବେ ମୁଁ ଭାବୁଛି ବନେଇ ନେବି ଉପମା ତରକାରୀ ଟିକେ ବନେଇ ନେବି, ଆଉ ବେଶୀ କିଛି ବନେଇବାର ନାହିଁ। ରୁଟି ଗୋଟେ ସକାଳେ ଖାଇଥିଲୁ, ଏବେ ଆଉ ଇଚ୍ଛା ହେଉନି। ଏବେ ଭାବୁଛି ଉପମା ଆଉ ଆଳୁ ମଟର ତରକାରୀ। ତ ମୁଁ ମଟର ନା ସକାଳେ ଟିକେ ସିଝେଇକିନା ରଖିଦେଇଥିଲି। ସକାଳେ ଘୁଗୁନି ବନେଇଥିଲି, ତ ଅଳ୍ପ ବନେଇଥିଲି, ଅଳ୍ପ ରଖିଦେଇଥିଲି। ଆଉ ଆଳୁ ବି ସିଝା ଅଛି। ମୋର ଏଇଟା ଟ୍ରିକ୍, ମାନେ ଟିକେ ସିଝେଇକି ରଖିଦେଲେ ନା ଫଟାଫଟ ବନେଇବା ପାଇଁ ହୁଏ। ତ ହେଇଯିବ ଆଳୁ ମଟର ତରକାରୀ ବନେଇବା ଆଉ ସାଧା ଉପମା। ଭାବିଲି ମସଲା ଉପମା ବନେଇବି ବୋଲି, ବଟ୍ ସବୁବେଳେ ଏମିତି ତ ମସଲା ଉପମା ହୁଏ, ଆଉ ମସଲା ଉପମା ହେଲେ ପିଆଜ ଫିଆଜ ପଡ଼ିବନି, ଏତେ ଭଲ ଲାଗିବନି। ତ ସେଇଥିପାଇଁ କରିଦେବା ଆଜି ଆଳୁ ମଟର ତରକାରୀକୁ ଉପମା। ଚାଲନ୍ତୁ ବନେଇବା। ମୁଁ ସବୁ ଜିନିଷ ନେଇଯାଏ, ପ୍ରିପାରେସନ୍ କରିନିଏ, ଆଉ ତାପରେ ତ ଖାଇବା ଶୋଇବା ଆଉ କ'ଣ। ସକାଳ ପୁଣି ସକାଳ ହେବ, ପୁଣି ଉଠିବା, ପୂଜା କରିବା, ଖାଇବା, ରୋଷେଇ କରିବା, ଏଇ ତ ଦୁନିଆ, ଆଉ କ'ଣ ଅଛି, ଆଉ କିଛି ନାହିଁ। ମୁଁ ଭାବେ ବେଳେବେଳେ କ'ଣ ମାନେ ଲାଇଫ୍ରେ ଆଉ କ'ଣ କରିବାର ଅଛି କି ନ ଅଛି, କିଛି ଟେନସନ୍ ନାହିଁ। ଖାଲି ସକାଳୁ ଉଠ, ରୋଷେଇ କର, ଖାଅ, ଶୁଅ, ଏତିକି ହିଁ ରହିଗଲା ଆମ ଜୀବନରେ। ମୁଁ ବହୁତ ଗପିଦେଲି, ବହୁତ ପୁରାଣ ଭାଗବତ ଶୁଣେଇଦେଲି। ମୁଁ ଯିବି ଏବେ ରୋଷେଇ କରିବି। ଦେଖନ୍ତୁ, ୟମି ସା ଘୁଗୁନି ପୁରା ରେଡ଼ି ହେଇଗଲା, ଆଳୁ ମଟର। ତ ଏବେ ଚାଲିଛି ଏବେ ଚାଲିଛି ଉପମା ପାଇଁ ପ୍ରସ୍ତୁତି ସବୁ। ସୁଜି ଭଜା ହେଉଛି, ଭଜା ହେଇଗଲା ପରେ ସିମିଆ ରଖିଛି, ସିମେଇ ଏତିକି ପଡ଼ିବ। କିଛି ନାହିଁ, ଖାଲି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଟିକେ ଦେଇକି ବନେଇଦେବି। ତରକାରୀ ହେଇଛି ନା, ଆଉ ବେଶୀ ତାମଝାମ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ସୋ ଖାଇବା ସରିଲା, ରାତିର ଡିନର୍ ଖତମ। ଉପମା ତରକାରୀ ପୁରା ଫୁଲ୍ ମସ୍ତ ଖାଇନେଲୁ। ତ ଖାଇବା ପିଇବା ସରିଲା, ଆଉ ବାସନ ବି ଧୁଆଧୁଇ ହେଇଗଲା, କିଚେନ୍ର କାମ ପୁରା ଖତମ। ଆଉ ଏବେ ତ 9:30 ହେଲା, ଆଜି ଜଲ୍ଦି ଖାଇନେଲୁ ନା, ଦିନ ସାରା ଭୋକ ଥିଲୁ, ତ ରହିବାର କିଛି ରିଜନ୍ ବି ନାହିଁ, କାମ ସରିଲାଣି ତ ଖାଇନେବା। ଖାଇବି ନେଲୁ ଆଉ କାମ ବି ସରିଲା। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, bye, good night and take care. So ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ।